ନମସ୍କାର, ମୁଁ Doctor Shivaprasad Senapati, SCB Medical College Cuttack, Department of General Surgery. ଆଜି ଆମେ ଆଉ ଏକ ଉପକାରୀ ଫଳ ସମ୍ପର୍କରେ ଜାଣିବା, ତାହା ହେଲା ଜାମୁକୋଳି। ଏହାକୁ ଆମେ ହିନ୍ଦୀରେ ଜାମୁନ ଏବଂ ଇଂଲିଶରେ ବ୍ଲାକ୍ ପ୍ଲମ୍ ବୋଲି କହିଥାଉ। ବିନା ଔଷଧରେ କେବଳ ପ୍ରାକୃତିକ ଉପଚାର ଓ ଉପାୟ ଦ୍ୱାରା ଶରୀର ମଧ୍ୟରେ ନୂଆ ଶକ୍ତି ଓ ନୂଆ ଜୀବନ ସୃଷ୍ଟି କରିହେବ। ଏହାକୁ ଆମେ କହିପାରିବା ଡ୍ରଗ୍ଲେସ୍, ହାର୍ମଲେସ୍ ହଲିଷ୍ଟିକ୍ ଥେରାପି। ଆଜିକାଲି କେମିକାଲ ଡ୍ରଗ୍ସ ଅପେକ୍ଷା ପ୍ରାକୃତିକ ଓ ବିକଳ୍ପ ଚିକିତ୍ସାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏହି କ୍ରମରେ ଆଜି ଆମେ ଜାଣିବା ପ୍ରକୃତିର ବରଦାନ ଜାମୁକୋଳିରୁ କ'ଣ ସବୁ ହେଲ୍ଥ ବେନିଫିଟ୍ ମିଳିଥାଏ। ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ଜାମୁକୋଳି ଡାଇବେଟିସ୍ ରୋଗୀଙ୍କ ପାଇଁ ବିଶଲ୍ୟକରଣୀ ସଦୃଶ କାମ କରିଥାଏ। ସତରେ କ'ଣ ଡାଇବେଟିସ୍ ଭଲ କରିପାରିବାର କ୍ଷମତା ରଖିଛି ଜାମୁକୋଳି? ଡାଇବେଟିସ୍ ବ୍ୟତୀତ ଆଉ କେଉଁ ସବୁ ରୋଗ ଭଲ କରିବାର କ୍ଷମତା ରଖିଛି ଜାମୁକୋଳି? ଜାମୁକୋଳି ଆପଣ କେତେ ଖାଇବେ, କିପରି ଖାଇବେ, ତାହା ଆଜି ଆମେ ଡିଟେଲ୍ସ ଜାଣିବା। ଆଜି ଆମେ ଯାହା ସବୁ ଡିସ୍କସ୍ କରିବା ସେସବୁ ସାଇଣ୍ଟିଫିକାଲି ପ୍ରୁଭେନ୍ ଏବଂ ଏଭିଡେନ୍ସ ବେସ୍ଡ। ଜାମୁକୋଳିର ହିଷ୍ଟ୍ରି ଯଦି ଦେଖିବା, ଏହାର ଓରିଜିନ୍ ବା ନେଟିଭ୍ ପ୍ଲେସ୍ ହେଉଛି ଇଣ୍ଡିଆ। ଇଣ୍ଡିଆ ଭଳି ଟ୍ରପିକାଲ କଣ୍ଟ୍ରିରେ ମେ, ଜୁନ୍ ଏବଂ ଜୁଲାଇ ମନ୍ଥରେ ଏହା ଆଭେଲେବଲ୍ ହୁଏ। ଜାମୁକୋଳି ଗଛର ଇଚ୍ ଆଣ୍ଡ ଏଭ୍ରି ପାର୍ଟରେ ମେଡ଼ିସିନାଲ ଗୁଣ ରହିଛି, ଯେମିତିକି ଏହାର ଛାଲି, ପତ୍ର, ଫଳ ଏବଂ ଫଳ ଭିତରେ ଥିବା ମଞ୍ଜିରେ ଔଷଧୀୟ ଗୁଣ ଭରି ରହିଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ଜାମୁକୋଳି ରାମବାଣ। ଜାମୁକୋଳି ମଞ୍ଜିରେ ଡାଇବେଟିସ୍ ଭଲ କରିପାରିବାର କ୍ଷମତା ରହିଛି। ପ୍ରଥମେ ଦେଖିବା କୋଳିରୁ ମଞ୍ଜିକୁ ଆପଣ କେମିତି ବାହାର କରିବେ। ଏକ ବହୁତ ହି ସିମ୍ପଲ୍ ଉପାୟ। ପ୍ରଥମେ ଜାମୁକୋଳିକୁ ଶୁଖେଇ ନିଅନ୍ତୁ। ଶୁଖିଲା ପରେ ଏହାକୁ ଭଲସେ ଧୋଇଦେବେ। ଦେଖିବେ ଅଟୋମେଟିକଲି ପଲ୍ପ ଏବଂ ମଞ୍ଜି ଅଲଗା ହୋଇଯିବ। ଦେନ୍ ମଞ୍ଜି ଉପରେ ଥିବା ବ୍ରାଉନ୍ କଲର୍ର କଭରିଂକୁ ଆପଣ ବାହାର କରିଦେବେ। ଏହା ଭିତରେ ଏକ ଗ୍ରୀନ୍ କଲର୍ର ପାର୍ଟ ପାଇବେ। ଏହା ହିଁ ବହୁତ ହି ଉପକାରୀ। ଏହାକୁ ଶୁଖେଇ ପାଉଡ଼ର ପ୍ରସ୍ତୁତ କରନ୍ତୁ। ପାଉଡ଼ର ଯଦି ଘରେ ତିଆରି କରିବାରେ ଅସୁବିଧା ହେଉଛି, ଏହାକୁ ଆପଣ ଯେକୌଣସି ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରୁ ଇଜିଲି ପାଇଯିବେ। ଏହି ଜାମୁକୋଳି ମଞ୍ଜିର ଗୁଣ୍ଡରୁ most of the health benefit ମିଳିଥାଏ ଟୁ ଡାଇବେଟିକ୍ ପେସେଣ୍ଟ। ଏଥିରେ କିଛି କେମିକାଲ୍ସ ଥାଏ, ଯେମିତିକି anthocyanidin, flavonoids, ellagic acid, gallic acid। ଏସବୁ ଏହାର ଔଷଧୀୟ ଗୁଣ ପ୍ରଦାନ କରିଥାନ୍ତି। ଏସବୁ ଆଣ୍ଟି ଅକ୍ସିଡେଣ୍ଟ ହିସାବରେ କାମ କରିଥାନ୍ତି। ତେଣୁ କ୍ୟାନ୍ସର ରୋଗୀଙ୍କ ପାଇଁ ମଧ୍ୟ ଏହା ଯଥେଷ୍ଟ ଲାଭକାରୀ। ସୋ ଯେଉଁମାନେ ଏର୍ଲି ଡାଇବେଟିକ୍ ଫେଜ୍ରେ ଅଛନ୍ତି, ଏଲୋପାଥିକ୍ ମେଡ଼ିସିନ ନେବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ସେମାନେ ଜାମୁକୋଳି ମଞ୍ଜିର ଗୁଣ୍ଡକୁ ୟୁଜ୍ କରିପାରିବେ। ଏହା ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ଦୈନିକ ହାଫ୍ ଚାମଚ ଗୁଣ୍ଡ ସଫିସିଏଣ୍ଟ। ସୋ ଯେଉଁ ସିଜନରେ ଜାମୁକୋଳି ଆଭେଲେବଲ୍ ରହୁଛି, ଜାମୁକୋଳି ଖାଆନ୍ତୁ ଏବଂ ଏହାର ମଞ୍ଜିକୁ ଷ୍ଟୋର୍ କରି ରଖନ୍ତୁ। ନେକ୍ସଟ ହେଲା ଲୁଜ୍ ମୋସନ୍ ବା ପତଳା ଝାଡ଼ା ହେଉଥିଲେ ମଧ୍ୟ ଜାମୁକୋଳି ଏବଂ ଜାମୁକୋଳି ମଞ୍ଜିର ଗୁଣ୍ଡକୁ ଆପଣମାନେ ବ୍ୟବହାର କରିପାରିବେ। ଜାମୁକୋଳି ସମସ୍ତ ପ୍ରକାର ପେଟ ଜନିତ ସମସ୍ୟାକୁ ଦୂର କରେ, ବିଶେଷ କରି ଡାଇଜେସନ୍ ବା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ଏଥିପାଇଁ ଆପଣ ଜାମୁକୋଳିର ସିରପ୍ ବା ଜାମୁକୋଳି ରସକୁ ୟୁଜ୍ କରିପାରିବେ। କେମିତି ପ୍ରସ୍ତୁତ କରିବେ ନା, କିଛି ଜାମୁକୋଳିକୁ ନେଇ ସେଥିରେ କିଛି ଲୁଣ ମିଶାଇ 2-3 ଦିନ ଛାଡ଼ି ଦିଅନ୍ତୁ। ଦେଖିବେ ଏହି ଲୁଣ ସବୁ ଜାମୁକୋଳି ରସକୁ ଶୋଷିଦେବେ। ଏହାକୁ ଆପଣ ଏକ ଜାର୍ରେ ଷ୍ଟୋର୍ କରି ରଖନ୍ତୁ, ଯାହାକି ଇନଡାଇଜେସନ୍ ଭଳି ପ୍ରୋବ୍ଲେମରେ ବିଶେଷ ସହାୟକ ହେବ। ଜାମୁକୋଳି ଗଛର ଛାଲି ଏବଂ ପତ୍ରରେ ଆଣ୍ଟି ଇନଫେକ୍ଟିଭ୍ ଗୁଣ ରହିଛି, ତେଣୁ ଘା ସଫା କରିବାରେ ଆପଣ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଜାମୁକୋଳିରେ ପ୍ରଚୁର ପରିମାଣର fibre, vitamin A, vitamin C, iron, folic acid, magnesium, manganese ଏବଂ ପଟାସିୟମ୍ ରହିଛି, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକର। ଲିଟରେଚର ଯଦି ଦେଖିବା, 100 ଗ୍ରାମ ଜାମୁକୋଳିରେ ଏରାଉଣ୍ଡ 16 ଗ୍ରାମର କାର୍ବୋହାଇଡ୍ରେଟ୍ ଥାଏ, ମାନେ ଏହା ଏକ ଲୋ କ୍ୟାଲୋରି ଫୁଡ୍, ଏବଂ 55 ମିଲିଗ୍ରାମର ପଟାସିୟମ୍ ରହିଛି, ମାନେ ଏହା ଏକ ପଟାସିୟମ୍ ରିଚ୍ ଫୁଡ୍। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ କମ୍, ତେଣୁ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ହି ଉପକାରୀ। ଜାମୁକୋଳି ଡାଇବେଟିସ୍ ରୋଗୀଙ୍କ ସିମ୍ପଟମ୍ ଯେମିତିକି ଅତ୍ୟଧିକ ଶୋଷ ଲାଗିବା, ବାରମ୍ବାର ପରିସ୍ରା ଲାଗିବାକୁ କମେଇଥାଏ। ଜାମୁକୋଳିରେ ଥିବା ପଟାସିୟମ୍ ଆପଣଙ୍କ ବ୍ଲଡ଼ ଭେସେଲକୁ ହେଲ୍ଦି ରଖେ, ଆଥେରୋସ୍କ୍ଲେରୋସିସ୍ ଦୂର କରେ। ଆଥେରୋସ୍କ୍ଲେରୋସିସ୍ କ'ଣ ନା, ଯେଉଁମାନଙ୍କର ହାଇ କୋଲେଷ୍ଟେରଲ୍ ରହୁଛି, ସେମାନଙ୍କର ବ୍ଲଡ଼ ଭେସେଲର ଇନସାଇଡ୍ ୱାଲ୍ରେ କୋଲେଷ୍ଟେରଲ୍ ଡିପୋଜିଟ୍ ହେଇକି ରୁହେ, ଯାହାଦ୍ୱାରା କି ବ୍ଲଡ଼ ଫ୍ଲୋରେ ବାଧା ସୃଷ୍ଟି ହୁଏ ଏବଂ ହାର୍ଟ ଷ୍ଟ୍ରୋକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଭଳି ପ୍ରୋବ୍ଲେମ୍ ମାନ ଦେଖାଯାଏ। ଯେହେତୁ ଜାମୁକୋଳିରେ ପ୍ରଚୁର ପରିମାଣର ପୋଟାସିୟମ୍ ରହିଛି, ଏହା ଆପଣଙ୍କର ଷ୍ଟ୍ରୋକ୍ ହେବାର ରିସ୍କକୁ ମଧ୍ୟ କମାଇଥାଏ, ବ୍ଲଡ଼ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ଜାମୁକୋଳିରେ ଥିବା ଭିଟାମିନ୍ ସି ଆପଣଙ୍କ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ, ସ୍କିନ୍କୁ ହାଇଡ୍ରେଟେଡ୍ ରଖେ। ଏହାର ଆଣ୍ଟି ଏଜିଂ କ୍ଷମତା ରହିଛି। ଆପଣ ଯଦି ରେଗୁଲାରଲି ଜାମୁକୋଳି ୟୁଜ୍ କରିବେ, ଦେନ୍ ଏଜିଂ ପ୍ରୋସେସ୍ ଡିଲେ ହୋଇଥାଏ। ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରେ। ଜାମୁକୋଳିରେ ଆଷ୍ଟ୍ରିଞ୍ଜେଣ୍ଟ କାପାସିଟି ରହିଛି। ଆଷ୍ଟ୍ରିଞ୍ଜେଣ୍ଟର ଅର୍ଥ ହେଲା ଆପଣଙ୍କ ସ୍କିନ୍କୁ କ୍ଲିନ୍ ରଖେ, ଆକ୍ନି ହେବାକୁ ଦିଏନି, ଫେସ୍ରେ ଅଏଲ୍ର ବାଲାନ୍ସ କରେ। ଓଭରାଲ୍ ଯଦି ଦେଖିବା, ଏହା ଆପଣଙ୍କ ସ୍କିନ୍ ଏବଂ I ହେଲ୍ଥକୁ ଇମ୍ପ୍ରୁଭ୍ କରେ। ଜାମୁକୋଳିରେ ଯଥେଷ୍ଟ ପରିମାଣର ଆଇରନ୍ ଏବଂ ଫଲିକ୍ ଏସିଡ୍ ରହିଛି, ଯାହାକି ଆପଣଙ୍କର ଏନିମିଆ ବା ରକ୍ତହୀନତାକୁ ଦୂର କରେ। ଏନିମିଆ ରିଲେଟେଡ୍ ଫେଟିଗ୍ ବା ହାଲିଆକୁ ମଧ୍ୟ କମେଇଥାଏ, ବ୍ଲଡ଼ ସର୍କୁଲେସନକୁ ବଢ଼ାଏ, ବଡିକୁ ଡିଟକ୍ସିଫାଏ କରେ ଏବଂ ମେଟାବଲିଜମ୍ ପ୍ରକ୍ରିୟାକୁ ସଠିକ୍ ରଖେ। ଜାମୁକୋଳିର ଆଉ ଏକ ଉପକାରୀ ଗୁଣ ହେଲା ଏହା ଆପଣଙ୍କ ଦାନ୍ତ ଏବଂ ଦାନ୍ତ ମାଢ଼ିକୁ ଷ୍ଟ୍ରେନ୍ଥେନ୍ କରେ। ଆପଣଙ୍କ ଯଦି ମାଢ଼ିରୁ ରକ୍ତ ପଡ଼ୁଛି, ଯାହାକୁ କି ଆମେ ବ୍ଲିଡ଼ିଂ ଗମ୍ କହିଥାଉ, ଏହାର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା, ଏହାକୁ ମଧ୍ୟ ଜାମୁକୋଳି କମେଇଥାଏ। ଆପଣ ଯଦି ଦାନ୍ତ ଏବଂ ମାଢ଼ି ପ୍ରୋବ୍ଲେମ୍ ରହୁଛି, ତାହେଲେ ଜାମୁକୋଳି ପତ୍ରକୁ ଶୁଖେଇ ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏଥିରେ କିଛି ସୈନ୍ଧବ ଲୁଣ ମିଶାଇ ଦନ୍ତ ମଞ୍ଜନ ହିସାବରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ଆରାମ ମିଳିବ। ମୋଟାମୋଟି ଭାବେ କହିବାକୁ ଗଲେ ଜାମୁକୋଳିରେ anti infective, anti bacterial, even anti malarial ଗୁଣ ରହିଛି। ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା, ଏସବୁ ଲାଭ ପାଇବା ପାଇଁ ଆପଣ ଦୈନିକ କେତେ ଜାମୁକୋଳି ଖାଇପାରିବେ? ପର ଡେ ଆପଣ 50ରୁ 100 ଗ୍ରାମର ଜାମୁକୋଳି ଖାଇପାରିବେ। ଅଧିକ ଖାଇଲେ ପେଟ ଭାରି ଭାରି ଲାଗିବ, ବ୍ଲୋଟିଂ ସେନ୍ସେସନ୍ ହେବ ଏବଂ ତଳି ପେଟ ବଥା ଭଳି ସମସ୍ୟା ମଧ୍ୟ ଉପୁଜିପାରେ। ଶେଷରେ ଏତିକି କହିବି, ଜାମୁକୋଳି କେବଳ ଖାଇବାକୁ ଟେଷ୍ଟି ନୁହଁ, ଏହାର ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ଉପକାରୀ ଗୁଣ ମଧ୍ୟ ରହିଛି। ତେଣୁ ଯେଉଁ ସିଜନରେ ଏହା ଆଭେଲେବୁଲ୍ ରହୁଛି, ଆପଣ ଏହାକୁ ନିଶ୍ଚୟ ଖାଆନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ଇସ୍ୟୁ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।